କିଏ କହେ ସ୍ମାର୍ଟ ସିଟି ତ କିଏ କହେ ଭୁବନେଶ୍ୱର, ତ ଆଉ କିଏ କ୍ୟାପିଟାଲ, ଆଉ କିଏ କେତେ କ'ଣ କହେ। ଲୋକ ମୁହଁରେ ସେ ଅନେକ ନାଁକୁ ନେଇ ପରିଚିତ। ତାର ଅନେକ ନାଁ ଥାଇପାରେ, ହେଲେ ଭୁବନେଶ୍ୱରିଆଙ୍କ ଭାଷାରେ ଏ ସହର ହେଉଛି ଭିଡ଼ର ସହର, ଭିଡ଼ର ଭିତରେ ଭଲ ପାଇବାର ସହର। ରାତି ପାହି ସକାଳ ହେଲେ, ସୂରୁଜ ଉଇଁଲେ ନିଦରୁ ଉଠେ ଭୁବନେଶ୍ୱର। ଗାଡ଼ି ମୋଟରର କେଁ କାଁ ଶବ୍ଦ ଅଜଗର ଭଳି ଶୋଇ ରହିଥିବା ରାଜଧାନୀର ନିଦ ଭାଙ୍ଗିଦିଏ। ଆଉ ତାପରେ ସକାଳର ଖବରକାଗଜ, ଓମ୍ଫେଡର ଉଷୁମ ଚା କପ୍, ପାର୍କରେ ମର୍ଣ୍ଣିଂ ୱାର୍କ। ସତରେ ଭୁବନେଶ୍ୱରରେ ସକାଳ ସବୁଠୁ ନିଆରା। ଭୁବନେଶ୍ୱରରେ ସୂରୁଜ ଉଇଁବା ସହ ପେଟ ପାଇଁ ନାଟ ବି ଆରମ୍ଭ ହୋଇଯାଏ। ମାଲିକ ଅଫିସ ଧାଏଁ, ଶ୍ରମିକ ଧାଏଁ। ଆଚାର୍ଯ୍ୟ ବିହାର ହେଉ କି ଜୟଦେବ ବିହାର, ପଟିଆ ହେଉ କି ଖଣ୍ଡଗିରି, ଟ୍ରାଫିକର ନାଲି ଲାଇଟ୍ ଭୁବନେଶ୍ୱରିଆଙ୍କୁ ସିନା ଅଟକେଇ ରଖେ, ହେଲେ ଦିନସାରା କିନ୍ତୁ ଘୋଡ଼ାର ରେସ୍ ଭଳି ଦୌଡ଼ି ଚାଲିଥାଏ ଭୁବନେଶ୍ୱର। ବୈଶାଖର ଟାଣ ଖରା ହେଉ କି ଶ୍ରାବଣର ଅବିଶ୍ରାନ୍ତ ବର୍ଷା, କେହି ବି ଭୁବନେଶ୍ୱର ବାଟ ରୋକିପାରେ ନା, କେହି ବି ତାକୁ ଅଟକେଇ ପାରେ ନା। ଏ ତ ଥିଲା ରାଜଧାନୀର ଦିନଚର୍ଯ୍ୟା। ହେଲେ ରାଜଧାନୀର ରାତି ଖାଲି ଗୋଟେ ରାତି ନୁହେଁ, ରାଜଧାନୀର ପ୍ରତିଟି ରାତି ଗୋଟେ ଗୋଟେ ସ୍ମୃତି। ରାତି ହେଲେ ସାରା ରାଇଜର ଅନ୍ଧାର ଏକାଠି ହୁଏ ଏହି ସହରରେ। ଦିନ ସାରାର ଧାଁ ଧଉଡ଼ ଆଉ ଖଟଣି ପରେ ରାତି ହେଲେ ରାଜଧାନୀର ସ୍ନାୟୁତନ୍ତ୍ର ହୋଇପଡ଼େ ଅବିଷଣ୍ଣ। ଆଉ ଟାଇଲର ଚଟାଣ ଉପରେ ଶୀତଳ ବାୟୁର ଚାଦର ପାରି ଗୁମ୍ ମାରି ଆରାମ ନିଏ ରାଜଧାନୀ। କହନ୍ତି, ରାଜଧାନୀ ରାତିର ସଂଜ୍ଞା କେବଳ ଅନ୍ଧକାର ନୁହେଁ। ରାଜଧାନୀରେ ଅନ୍ଧାର ହୋଇପଡ଼େ ଅସହାୟ। ମ୍ୟୁନିସିପାଲିଟିର ଲ୍ୟାମ୍ପ ପୋଷ୍ଟ ଏଠି ରାତିକୁ ଦିନ କରେ, ରାସ୍ତାକୁ ଚିକ୍ ଚିକ୍ କରେ। ରାଜଧାନୀରେ ରାତି ଦିନର ଭ୍ରମ ସୃଷ୍ଟି କରେ। ରାଜଧାନୀ ଲାଇଫର ଏ ତ ଥିଲା ଗୋଟିଏ ଦିନ, ହେଲେ ରାଜଧାନୀ ହେବା ପରଠୁ ଏହା ଭିତରେ ଏମିତି 27,000ରୁ ଅଧିକ ଦିନ ଆଉ ରାତିକୁ ଦେଖି ସାରିଲାଣି ଭୁବନେଶ୍ୱର। ଏହା ଭିତରେ 900 ମାସ, 4000 ସପ୍ତାହ ବିତି ଯାଇଥିବା ବେଳେ 6 ଲକ୍ଷରୁ ଅଧିକ ଘଣ୍ଟା ଜିଇ ସାରିଲାଣି ରାଜଧାନୀ। ଆଜି ରାଜଧାନୀକୁ ପୂରିଛି 75 ବର୍ଷ। ଆଜିର ଦିନରେ ଓଡ଼ିଶାର ରାଜଧାନୀ ମାନ୍ୟତା ପାଇଥିଲା ଆମ ଭୁବନେଶ୍ୱର। ତେଣୁ ଆସନ୍ତୁ ସମସ୍ତେ ଏକାଠି ହୋଇ କହିବା, ହାପି ବାର୍ଥଡେ ଭୁବନେଶ୍ୱର।